Hello everyone, welcome to our channel. ଦେଖ, ଏଇ ଭିଡ଼ିଓରେ ଆମେ ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର ଜିଜ୍ଞାସା କ୍ଲବ୍ ଅଛି, ତା'ର ଅଧିବେଶନ 5 ପାଇଁ କେମିତି ପ୍ରୋଜେକ୍ଟଟା ବନେଇବ ତା'ର ଭିଡ଼ିଓଟା ଆଣିଛେ, ଯେଉଁଟାକି ତୁମର ଅଧିବେଶନ 5ରେ ଅଛି ଆମ ଚାରିପାଖର ବାୟୁରେ କ'ଣ ଅଛି। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ତ ଏଇଟା ହେଉଛି ତୁମର କ୍ଲାସ୍ 10 ପାଇଁ ଜିଜ୍ଞାସାର ପ୍ରୋଜେକ୍ଟଟା, ଅଧିବେଶନ 5। ପ୍ରଥମେ ସୂଚୀପତ୍ର। ସୂଚୀପତ୍ରରେ ଯେଉଁ 10ଟା ପଏଣ୍ଟ ଅଛି, ଉପକ୍ରମର ଅଧ୍ୟୟନର ଉଦ୍ଦେଶ୍ୟ, ହାଇପୋଥେସିସ୍, ଏଇସବୁ 10ଟା ପଏଣ୍ଟ ଯାକ ଏ ପ୍ରୋଜେକ୍ଟରେ ତୁମେ ଡିସ୍କସନ୍ କରିବ ରିଗାର୍ଡ଼ିଂ ପ୍ରୋଜେକ୍ଟ ଯେଉଁ ତୁମର ଅଧିବେଶନ 5 ହେଲା। ତ ଅଧିବେଶନ 5ର ପ୍ରଥମ ଉପକ୍ରମ ସ୍କ୍ରିନସଟ୍ ନେଇଥାଅ ବା ପଜ୍ କରିଥାଅ। ଏଇଭଳିଆ ତୁମେ ଲେଖିବ ପୁରା ଏକ୍ଜାକ୍ଟଲି ହେଲା। ବହୁତ ରିସର୍ଚ୍ଚ କରି ଲେଖା ହେଇଛି, ଯେଉଁଟାକି ତୁମର ଆମ ଚାରିପାଖ ବାୟୁରେ ଯେଉଁ ଉପାଦାନ ଯାକ ରହିବା ଦରକାର, ସେଇ ଯାକ କଳକାରଖାନାର ଧୂଆଁ, ବିଭିନ୍ନ ପ୍ରକାର ବିଷାକ୍ତ ଧୂଆଁ, ଯେମିତି sulphur dioxide, carbon dioxide, carbon monoxide, nitrogen dioxide, ଏଇଭଳିଆ ଦୂଷିତ ଗ୍ୟାସ୍ ଯାକ ସବୁ ବାହାରିଥାଏ ହେଲା। ଏଇ ଯାକ ଆମ ଚାରିପାଖରେ ପଳେଇ ଆସିଛି, ଯେଉଁଥିପାଇଁ କି ଆମର ବାୟୁର ଯେଉଁ ଗୁଣ ଥିଲା, ସେଇ ଗୁଣ ଯାକ ଆଉ ରହୁନି ହେଲା। ସେଇ ରିଗାର୍ଡ଼ିଂ ଏଇ ପ୍ରୋଜେକ୍ଟଟା। ତ ଏଠି ଦେଖ, ଗାଡ଼ିର ଗୋଟେ ଇମେଜ୍ ଲଗାହେଇଛି, କଳକାରଖାନାର ଗୋଟେ ଇମେଜ୍ ଲଗାହେଇଛି, ଯେଉଁଠି ହାନିକାରକ ଗ୍ୟାସ୍ ଯାକ ନାଁ ଦିଆହେଇଛି sulphur oxide, nitrogen oxide, carbon monoxide, carbon dioxide। ଏଇଟା ଗୋଟେ ଦେଖ, ୟର୍ଥ, ପୃଥିବୀର ଗୋଟେ ମାସ୍କ ଲଗାହେଇଛି, ନାଇଁ କି? ତ ଏଇସବୁ ଗ୍ୟାସ୍ ଯାକ ଆମ ଭିତରେ ପଶିବାଟା ବହୁତ କ୍ଷତିକାରକ। ତ ଉପକ୍ରମ ଏଇଭଳିଆ ଲେଖିପାରିବ, ଏମିତି ଇମେଜ୍ ଯାକ ଲଗେଇ ପାରିବ, ବହୁତ ଇମ୍ପ୍ରେସ୍ ହେବେ ସାର୍ ହେଲା। ନେକ୍ସଟ ହେଲା ଅଧ୍ୟୟନର ଉଦ୍ଦେଶ୍ୟ। ଅଧ୍ୟୟନର ଉଦ୍ଦେଶ୍ୟରେ ଏଇଭଳିଆ ପଏଣ୍ଟ ଯାକ ସବୁ ଲେଖିବ। ମୁଁ ଆଉ ପଢ଼ୁନି, ତୁମେ ସ୍କ୍ରିନସଟ୍ ନେଇଯାଇଥାଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଇମେଜଟା ଗୋଟେ ଲଗେଇବ। ଦେଖ, ଏଇଟା ହେଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ତ ଏୟାର କ୍ୱାଲିଟି ଇଣ୍ଡେକ୍ସ ହେଉଛି 0ରୁ 50 ଭିତରେ ଥାଏ। 0ରୁ 50 ଭିତରେ ଏଇଟା ଥାଏ। ତ ଜିରୋ, ସରି, 0ରୁ 500 ଭିତରେ ଥାଏ। ତ 0ରୁ 50 ଭିତରେ ଯଦି ଏଇ ମିଟରରେ ଯଦି ଆସିବ ତୁମର ଯେଉଁ AQI ସୂଚକରେ, ତାହେଲେ ତୁମର ସେ ବାୟୁର ଯେଉଁ ଉପାଦାନ ଯାକ ଅଛି ଆମ ଚାରିପାଖରେ, ସବୁ ଯାକ ଭଲ। ସେ ଯାକ ଆମ ଭିତରେ ଗଲେ କିଛି କ୍ଷତି ହେବ ନାହିଁ ହେଲା। କିନ୍ତୁ ଯଦି ଏଇ ଯେଉଁ ଗ୍ରୀନ୍ ଜୋନ୍ର ବାହାରେ ପଳାଇ ଆସିବ ଇଆଡ଼େ 500 ଭିତରେ, ତାହେଲେ ତୁମର ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଦୂଷିତ ଗ୍ୟାସ୍ ଯାକ ମିଶି ଯାଇଥିବ। ଯେମିତି ନାଁ କହିଥିଲି ମୁଁ, sulphur dioxide, carbon dioxide, carbon monoxide, next nitrogen dioxide, ଏଇଭଳିଆ ଦୂଷିତ ଗ୍ୟାସ୍ ଯାକ ପ୍ରାୟତଃ ଟାଉନ୍ ଇଲାକାରେ ବେଶୀ ମିଶି ଯାଇଥାଏ ହେଲା। ତ ଏଇସବୁ ଯାକ ଲେଖିଦେବ, ସ୍କ୍ରିନସଟ୍ ନେଇଯାଇଥାଅ। ନେକ୍ସଟ ହେଲା ତୁମର ଦେଖ, ଏଇଭଳିଆ ଇମେଜ୍ ଗୋଟେ ଲଗେଇବ। ଏଇଟା ହେଉଛି କ'ଣ ହେଉଛି ନା ସହରୀକରଣ ହେଉଛି ହେଲା। ତ ସହରୀକରଣ ଯୋଗୁଁ ବାୟୁରେ ଗୁଣର ପରିବର୍ତ୍ତନ ଘଟୁଛି ବୋଲି ଲେଖା ହେଇଛି। ନେକ୍ସଟ ହାଇପୋଥେସିସ୍ରେ ଏଇଭଳିଆ ଲେଖିବ, ଏମିତି ଗୋଟେ ଇମେଜଟା ଲଗେଇବ ହେଲା। ତ ହାଇପୋଥେସିସ୍ରେ ଯାହା ଯାହା ଅଛି ସେ ଏକ୍ଜାକ୍ଟଲି ସେମ୍ ଲେଖିଦେବ, ସାର୍ ଇମ୍ପ୍ରେସ୍ଡ ହେବେ। ଏମିତି ଫଟୋ ଯାକ ଦରକାର ପଡ଼ିଲେ ମୋତେ ମାଗିବ, ମୁଁ କମେଣ୍ଟରେ ଯଦି ମାଗିବ, ମୁଁ PDF ଯାକ ସବୁ ତୁମକୁ ଫଟୋର PDF ଯାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ହେଲା। ତ ପ୍ରାସଙ୍ଗିକତା, ନେକ୍ସଟ ପଏଣ୍ଟ ହେଲା ପ୍ରାସଙ୍ଗିକତା। ଏକ୍ଜାକ୍ଟଲି ସେମ୍ ଲେଖିଦେବ ଏଇଭଳିଆ, ଠିକ୍ ଅଛି। ମେନଲି ହେଉଛି ଏଇସବୁ ଫଟୋ ଯାକ ଲେଖିବ, ଲଗେଇବ ବା ଅଙ୍କେଇବ। ଯେମିତି ଏଠି ଦିଆହେଇଛି ଦେଖ, ସହରୀକରଣ ପାଇଁ ଆମର ଚାରିପାଖରେ ଥିବା ବାୟୁ ଯାକ ପ୍ରଦୂଷିତ ହେଉଛି, ମାନବ କାର୍ଯ୍ୟକଳାପ ପାଇଁ, ବୃକ୍ଷ ଯାକ ମାରିବା ଯୋଗୁଁ। ଏଇଠି ଦେଖ, ସହରୀକରଣ ଯୋଗୁଁ। ତ ଏଇସବୁ ଯାକ ଟାଉନର ଯେଉଁ ହ୍ୟୁମିଡ଼ିଟି, ବାୟୁମଣ୍ଡଳର ବିଭିନ୍ନ ପ୍ରକାର ଦୂଷିତ ଗ୍ୟାସ୍ ଯାକ ଅଛି, ସେସବୁ ଦିଶୁଛି। ଏଇଟା ଘର ଚୁଲିରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ, CO2। Next ଏଇଟା ଦେଖ, ସହରରେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯେଉଁ ଫଗ୍ ଯାକ କ୍ରିଏଟ୍ ହୁଏ ନା। ତ ଦ୍ରୁତ ସହରୀକରଣ ଏବଂ ପ୍ରଦୂଷଣ ସ୍ୱାସ୍ଥ୍ୟପ୍ରଦ ଶ୍ୱାସକ୍ରିୟା ପାଇଁ ବିପଦ ସୃଷ୍ଟି କରେ ବୋଲି ଲେଖିବ। ନେକ୍ସଟ ହେଲା ଆମର ନେକ୍ସଟ ପଏଣ୍ଟ ହେଲା ସମୀକ୍ଷା। ସମୀକ୍ଷାରେ ଏଭଳିଆ ଇମେଜ୍ ଗୋଟେ ଲଗେଇ ପାରିବ। ଦେଖ, ଯେଉଁ କଳକାରଖାନାର ଧୂଆଁ ଯାକ, ଯେଉଁ poisonous gas, carbon dioxide, sulphur dioxide, carbon monoxide ଯାକ ବାହାରିଥାଏ। ତ ପଜ୍ କରି ଏ ଯାକ ଲେଖିଦେବ ସମୀକ୍ଷାରେ ହେଲା। ନେକ୍ସଟ ତଥ୍ୟ ସଂଗ୍ରହ ପାଇଁ ପଦ୍ଧତି। ତଥ୍ୟ ସଂଗ୍ରହ ପାଇଁ ପଦ୍ଧତିରେ ଏଇସବୁ ପଏଣ୍ଟ ଯାକ ଚାରିଟା ଲେଖିପାରିବ। ନେକ୍ସଟ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଦେଖ, ଯେଉଁ ସୋର୍ସରୁ ଆମେ ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2023ରେ ଯେଉଁ ବାହାରିଥିଲା, ସେଇଠି କୁହାହେଇଛି କ'ଣ ନା ବିଶ୍ୱର ସର୍ବାଧିକ ପ୍ରଦୂଷିତ ଯେଉଁ 50ଟି ସହର ମଧ୍ୟରୁ କେବଳ 42ଟି ସହର ଅବସ୍ଥିତ। 42ଟି, ବିଶ୍ୱରେ ଯେତେ ଟୋଟାଲ ଯଦି 50ଟି ସହର ପ୍ରଦୂଷିତ ହେଇଥିବ, ତନ୍ମଧ୍ୟରୁ 42ଟା କ'ଣ ହେଇଥିବ ନା ଭାରତର ବୋଲି କୁହାହେଇଛି। ତାମାନେ କେତେ ପ୍ରଦୂଷିତ ଆମ ଦେଶ ଭାବ। ତ ଏଇଠି ଦେଖ, ମାସ୍କ ପିନ୍ଧିଛନ୍ତି ଟାଉନରେ ତାଙ୍କ ଜଣେ ପୁଅ ଆଉ ତାଙ୍କ ମା। ତ ଏଇଠି ବି ଦେଖ, ହ୍ୟାଙ୍କରଚିପ୍ ଦ୍ୱାରା ଲଗା ହେଇଛି। ତା ମାନେ କ'ଣ? ଏଇଟା ବହୁତ ପ୍ରଦୂଷିତ ବାୟୁ ହେଲା। ନେକ୍ସଟ ହେଲା, ଏଇଟା ତୁମର ସବୁ ଫଟୋ ଯାକ ପ୍ରଦୂଷିତ ବାୟୁର ଲଗା ହେଇଛି ହେଲା। ତୁମେ ଲଗେଇ ପାରିବ, ବହୁତ ଆଟ୍ରାକ୍ଟିଭ୍ ହେବ। ଠିକ୍ ଅଛି। ନେକ୍ସଟ ହେଲା ତଥ୍ୟ ବିଶ୍ଳେଷଣ। ତଥ୍ୟ ବିଶ୍ଳେଷଣରେ ଆମେ ଗୋଟେ ପାଇଚାର୍ଟ ମ୍ୟାଥର ୟୁଜ୍ କରିପାରିବା। ଦେଖ, ଯାନବାହନ ବ୍ୟବହାର କରିବା ଯୋଗୁଁ 30% ବାୟୁ ପ୍ରଦୂଷିତ ହେଉଛି। ଟ୍ରାନ୍ସପୋର୍ଟ ଏମିସନ୍ ଯୋଗୁଁ ଆମର 10% ବାୟୁ ପ୍ରଦୂଷିତ ହେଉଛି। ଏୟାର କଣ୍ଡିସନ୍ ଯୋଗୁଁ 10% ବାୟୁ ପ୍ରଦୂଷିତ ହେଉଛି। କୃଷି କାର୍ଯ୍ୟ ଯୋଗୁଁ 10%। ଏଭଳିଆ ତୁମେ ବନେଇ ପାରିବ ଗୋଟେ। ଏଠି ସବୁ ଯାକ ଲେଖା ହେଇଛି କେତେ ପରସେଣ୍ଟ ବାୟୁ ଆମ ଚାରିପାଖରେ ପ୍ରଦୂଷିତ ହେଉଛି କାହା ଯୋଗୁଁ ହେଲା। ଫଳାଫଳ ଅଧ୍ୟୟନ। ଫଳାଫଳ ଅଧ୍ୟୟନରେ ଏକ୍ଜାକ୍ଟଲି ସେମ୍ କପି ପେଷ୍ଟ ମାରିଦେବ। ଆର ଏମିତି ଫଟୋ ଯାକ ଲଗେଇ ପାରିବ। ଦେଖ, ଡିଫରେଣ୍ଟ ଟାଇପ୍ର କ୍ରମାଗତ କାଶ, ଥଣ୍ଡା ହେଇଥାଏ ଆମର ବାୟୁ ପ୍ରଦୂଷିତ ହେଲେ, ଆଜମା, ଆଲର୍ଜି ହେଲା, ଏସବୁ ଡିଜିଜ୍ ଯାକ ବି ହେଇପାରେ। ସୀମିତତା। ସୀମିତତା କ'ଣ ପାଇଁ? ଆମେ ଆଉ ଟିକେ ଭଲ ବନେଇ ପାରିଥାନ୍ତେ ପ୍ରୋଜେକ୍ଟଟା, ଯେତିକି ଅଛି ଆଠୁ ଆଉ ଟିକେ ଅଧିକ ଆମେ ରିସର୍ଚ୍ଚ କରିପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ ସମୟର ଅଭାବ ଯୋଗୁଁ। ସେଇଟା ସୀମିତତାରେ ଲେଖାଯାଇଥାଏ। ଆଉ ସିଦ୍ଧାନ୍ତ, ଲାଷ୍ଟ ଅଲ୍ଟିମେଟଲି ତୁମେ କ'ଣ ପାଇଲ, ଏ ଯାକ ସବୁ ଲେଖିଦେବ ହେଲା। ନେକ୍ସଟ ତୁମର ଛାତ ଉପରେ ବଗିଚା କିପରି ସାହାଯ୍ୟ କରିପାରେ ତୁମର ବାୟୁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଟାଉନରେ। ଦେଖ, ଛାତ ଉପରେ ଏଇଠି ତୁମର ଗଛ ଯାକ ଲଗା ହେଇଛି, ଦେଖିପାରୁଥିବ। ଏଇଟା ଭୂଲମ୍ବ ଆକାରରେ ବି ଗଛ ଯାକ ଉପର ଉପର ଥାକ ଥାକ କରିକିନା ଲଗା ହେଇଛି। ଏସବୁ ତୁମର ଉତ୍ତମ ନିୟମ ଯାକ ସବୁ ଲେଖା ହେଇଛି, ଦେଖିବ। ଏଇଟା ହେଉଛି ଆମର ସିଦ୍ଧାନ୍ତ। ଏଇସବୁ ଆମର ପଦକ୍ଷେପ ନେବା ଦରକାର। ଦେଖ, ସାବଧାନ, ଛାତ ଉପରେ ବଗିଚା ଏବଂ ଭୂଲମ୍ବ ଉଦ୍ୟାନ। ଏଇଟା ହେଲା ଭୂଲମ୍ବ ଉଦ୍ୟାନ, ଏଇଟା ହେଲା ଛାତ ଉପରେ ବଗିଚା। Thank you.